କଲେଜରେ ପ୍ରେମ, ତାପରେ ବିବାହ ପ୍ରତିଶ୍ରୁତି ନେଇ ଘରୁ ଫେରାର। ମନ୍ଦିରରେ ବିବାହ, ତାପରେ ଯେତେବେଳେ ପୁଅ ଜନ୍ମ ହେଲା ସେତେବେଳେ ପ୍ରତାରଣା। ଏକଥା କ'ଣ ପାଇଁ କହୁଛୁ? ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମ ପଞ୍ଚାୟତ ଭୀଷ୍ମଗିରି ଗ୍ରାମର ଗୌଡ଼ ସାହିରୁ ଆସିଛି ସାଂଘାତିକ ଅଭିଯୋଗ। ପ୍ରଥମେ ଭଲ ପାଇଲେ, ଯେତେବେଳେ ଗୋଟେ ପୁଅ ଜନ୍ମ ହେଲା ସେତେବେଳେ ପ୍ରେମର ସମ୍ପର୍କର ଅନ୍ତ ହୋଇ ବର୍ତ୍ତମାନ ପୁଅ ଆସିଯାଇଛି ଘରକୁ, କିନ୍ତୁ ଝିଅ ବର୍ତ୍ତମାନ ଏକା, ତା ସହିତ କୁନି ପିଲା ବର୍ତ୍ତମାନ ଥାନା ଆଗରେ। ଆଲୋଚନା କରିବା ପୁରା ଘଟଣା କ'ଣ ହେଇଛି, ପୁରା ସମସ୍ୟା। ମାନେ ପ୍ରଥମେ ଆଲୋଚନା କରିବା, ପ୍ରଥମେ ଭଲଟା ଯେତେବେଳେ ଆପଣ ପାଇଲେ, କେଉଁଟ ପୁଅ ଏବଂ କେମିତି ପ୍ରକାର ଭଲ ପାଇଲେ?
+2 ଲାଇଫ୍ରେ ମାନେ ପାଠ ପଢ଼ୁଥିଲି।
କେଉଁ କଲେଜ?
ଭୀଷ୍ମଗିରି ମହାବିଦ୍ୟାଳୟ। ସେଠି ଭଲ ପାଉଥିଲୁ। ଭଲ ପାଇଲା ପରେ ଆମେ ମ୍ୟାରେଜ୍ କଲୁ। ତା ବେଙ୍ଗଲୋର ଯାଇକି ମ୍ୟାରେଜ୍ କଲୁ। ସେଠି ଯାଇକି ମାସେ ରହିଲୁ। ମାସେ ରହିଲା ପରେ ସିଏ ମୋତେ ଆଉ ହାଇଦ୍ରାବାଦ ନେଲା। ହାଇଦ୍ରାବାଦ ସେଠି ବି ମାସେ ରଖିଲା। ମାସେ ରଖିଲା ପରେ ଆମେ ଆଥେ ପୁରୀ ଆସିଲୁ। ପୁରୀ ଆସିଲା ପରେ ସେଠି ଆମେ ସୁଖରେ ରହୁଥିଲୁ। 7-8 ମାସ ରହିଲୁ। 8 ମାସ ରହିଲା ପରେ ସେ ତା ବାପା ଯାଇଥିଲା, ତା ଭଉଣୀ ଯାଇଥିଲା, ସମସ୍ତେ ଯାଇଥିଲେ। ଯାଇକି ଆମକୁ ଦେଖିଥିଲେ। ଦେଖା ଦେଖି କରିକି ମାନେ ଆସିଥିଲେ। ଆସିକି ଆମେ ସେଇଠି ଖୁସିରେ ଥିଲୁ। ହୋଟେଲ କାମ, ସେ ହୋଟେଲ କାମ କରୁଛି, ମୁଁ ଆମେ ରୁମ୍ କାଢ଼ିକି ରହିଥିଲୁ। ସିଏ ମୁଁ ବି ସେଇଠି ହୋଟେଲ କାମ କରୁଥିଲି।
ଆପଣ କି କାମ କରୁଥିଲେ ମ୍ୟାଡ଼ାମ୍?
କଲା ପରେ ଆକୁ 9 ମାସ ମାନେ 8 ମାସ ଏମିତି ଏତା ହେଲା ପରେ ମୁଁ ଆଉ ସେଇଠି କାମ କିଛି କରିଲିନି। ନ କଲା ପରେ ସିଏ ହିଁ କରୁଥିଲା, କାମ କଲା। ତାପରେ ଏ ଡେଲିଭରି ହେଲା ପରେ ସେ ତାର ବଡ଼ ଦିଦି, ବଡ଼ ଭଉଣୀ ଯାଇଥିଲା। ଯାଇକି 3 ଦିନ ଆକୁ ଯେମିତି 3 ଦିନ ହେଲା, 3 ଦିନ ସେ ଯାଇକି ତାକୁ ଶିଖେଇକି ବତେଇକି ସିଏ 5 ଦିନ ଦିନ ମାନେ ପିଲାକୁ ଭଲ ଲାଗୁନି କହିକି ଧରିକି ପଳେଇ ଆସିଲା। ଆସିକି ମୋତେ ବ୍ରହ୍ମପୁରରେ ଛାଡ଼ିଦେଲା। ବ୍ରହ୍ମପୁରରେ ଛାଡ଼ିକି ମୁଁ ଭଉଣୀ ବସେଇ ଆସୁଛି କହିଲା, ଆଉ ଆସିଲାନି। ସେଇଦିନଠୁ ଆଉ ଆସୁନି। ସେ ମୋତେ ଖାଲି କହୁଛି ଟଙ୍କା ଦରକାର, ଟଙ୍କା ଦେଲେ ହିଁ ମୁଁ ତୋତେ ନେବି ବୋଲି କହୁଛି।
ନିଶ୍ଚୟ ଭଉଣୀ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆପଣ କଲେଜରେ ଦୁଇ ଜଣ ପାଠ ପଢ଼ୁଥିଲେ, ଭଲ ପାଇଲେ, କେତେ ବିଶ୍ୱାସ ଆପଣ ସେଇ ପିଲାକୁ କରିଥିଲେ ଯିଏକି ଆପଣଙ୍କୁ ଧୋକା ଦେଲେ? କେମିତି ଭଲ ପାଉଥିଲେ ବା ଆପଣଙ୍କୁ କେଉଁ ପ୍ରକାର ଲୋଭ ଦେଖାଇଥିଲେ ନା ଖୁସିରେ ରଖି କେମିତି କ'ଣ ଥିଲା ସବୁ?
ସେ ମୋତେ ମାନେ ବହୁତ ଭଲ ପାଉଥିଲା। ମୋ ପାଇଁ ହାତ କାଟିଥିଲା, ସବୁ କରୁଥିଲା। ମୋତେ ବହୁତ ଖୁସିରେ ରଖିବେ, ଏତା କରି ସେତା କରି ସବୁ କହୁଥିଲା। ହେଲେ କିନ୍ତୁ ମୋତେ ଏମିତି ନିର୍ଯାତନା ଦେଉଛି।
ଦେଖନ୍ତୁ, ଯେତେବେଳେ ଭଲ ପାଉଥିଲେ, ଯେତେବେଳେ ଆପଣ ଭଲ ପାଇଲେ, କେମିତି ଘର ଛାଡ଼ିଲେ, କେମିତି ବାପା ମାଆଙ୍କୁ ଛାଡ଼ିଦେଲେ? ଯିଏ ଜନ୍ମ କଲେ ବାପା ମାଆଙ୍କୁ ଛାଡ଼ିଦେଲେ ଗୋଟେ ପୁଅ ପାଇଁ, କେମିତି ବର୍ତ୍ତମାନ ଏବେ ଧୋକା ଦେଲେ, କେତେ କଷ୍ଟ ଅନୁଭବ କରୁଛନ୍ତି?
ବହୁତ କଷ୍ଟ ଅନୁଭବ କରୁଛି। ଆଉ କ'ଣ?
ନିଶ୍ଚୟ ଆମେ ଆଲୋଚନା କରୁଥିଲେ, ଆମେ ଅଛୁ ଦିଗପହଣ୍ଡି ଥାନା ବାରଣ୍ଡାରେ ଜଗିଥିବା ବା ନ୍ୟାୟ ଅପେକ୍ଷାରେ ଥିବା ଏଇ ଝିଅ ଏବଂ ପିଲାକୁ ହାତରେ ଧରି ନ୍ୟାୟ ଭିକ୍ଷା କରୁଛି। ନିଶ୍ଚୟ ଯେତେବେଳେ ଏକ ସମାଜକୁ ଆଉ ଏକ ବାର୍ତ୍ତା ଯିବ, ଯେତେବେଳେ ଭଲ ପାଇ ଯେତେବେଳେ ପ୍ରତାରଣା ଏବଂ ଯାହାକୁ ବିଶ୍ୱାସ କରି ନିଜ ପରିବାରକୁ ବାପା ମାଆକୁ ଛାଡ଼ି ଚାଲି ଯାଉଥିବା ଆଜିକା ଯୁବପିଢ଼ିମାନେ ଏ ଘଟଣାରୁ କେଉଁଠି ନା କେଉଁଠି ଶିକ୍ଷା ହେବ ନା ଆଜି ଏମାନଙ୍କ ପାଖରେ ନା ଏମାନଙ୍କ ବାପା ଅଛି, ମା ଅଛି ନା ଭାଇ ଅଛି। ଯେଉଁ ପିଲାକୁ ଭରସା କରିଥିଲେ ଯେ ସେ ବାତାବରଣ କରିବା, ଯେତେବେଳେ ଧୋକା ଦେବେ ନିଶ୍ଚୟ ଏକୁଟିଆ ହେବେ। ଆମେ ଆଲୋଚନା କରିବା ଆଉ କିଛି ପୁଣି ଗୋଟେ ଆଲୋଚନା ରହିବ ସମାଜ ପାଇଁ। ଯେତେବେଳେ ବର୍ତ୍ତମାନ ଆପଣ ଯାହାକୁ ଭଲ ପାଇଥିଲେ, ସବୁ ବାପା ମା ଯାହାକୁ ଭାବିଥିଲେ ତାକୁ ଧୋକା ଦେଲେ, ଆଜି ଥାନା ପିଣ୍ଡାକୁ ଆସିଲେ। ବର୍ତ୍ତମାନ ଆଜିକା ଯୁବପିଢ଼ିମାନେ ଯେଉଁ ସବୁ ଭଲ ପାଇ ବାପା ମାଆକୁ ଛାଡ଼ୁଛନ୍ତି, ପ୍ରକୃତରେ ଶେଷ ମୁହୂର୍ତ୍ତରେ ଅବସ୍ଥା ହେବ ବୋଲି ଆପଣ ଭାବୁଛନ୍ତି କି?
ନା, ମୋତେ ସିଏ ଖାଲି ମୋତେ ଯେମିତି ବି ନେଇଯାଉ, ମାନେ ସମାଧାନ ମୁଁ ଚାହୁଁଛି।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛ, କେଉଁ ପ୍ରକାର ସମାଧାନ ଚାହୁଁଛନ୍ତି? ନା ଆପଣଙ୍କ ସ୍ୱାମୀକୁ ଆଜି ଥାନାରେ ଏଫଆଇଆର୍ ପକାଇବା ପାଇଁ ଆସୁଛନ୍ତି, ଆପଣଙ୍କ ସ୍ୱାମୀକୁ ଜେଲ୍ ହେଇଯିବ, କେମିତି କ'ଣ ରହିବ, କ'ଣ କେଉଁ ପ୍ରକାର ସମାଧାନ ଚାହୁଁଛନ୍ତି?
ନା, ମୁଁ ଜେଲ୍ ହେବା ପାଇଁ ଚାହୁଁନି। ଖାଲି ସିଏ ଆସିକି ମୋତେ ମାନେ ନେଇଯାଉ, ସମାଧାନ ମୁଁ ଚାହୁଁଛି।
ସମାଧାନ ମାନେ କେଉଁ ପ୍ରକାର ସମାଧାନ ଚାହୁଁଛନ୍ତି ଭଉଣୀ?
ମୋ ପୁଅକୁ ମୋତେ ନେଇକି ମାନେ ଭଲରେ ରଖୁ।
ଆଚ୍ଛା, ବର୍ତ୍ତମାନ ଏବେ ମଧ୍ୟ ଚାହୁଁଛନ୍ତି ଆପଣଙ୍କ ଯିଏକି ଆପଣ ଯାହାକୁ ବାହା ହେଇଛନ୍ତି ଲୁକାୟିତରେ, ବର୍ତ୍ତମାନ ତାକୁ ସ୍ୱାମୀ ରୂପେ ଚାହୁଁଛନ୍ତି କି?
ହଁ।
ନିଶ୍ଚୟ କେଉଁଠି ନା କେଉଁଠି ବର୍ତ୍ତମାନ ଏ ଯେଉଁ ଝିଅ ଯେଉଁ ଭଲ ପାଇଛନ୍ତି, ସେଇ ଭଲ ପାଇବା ନାଁରେ ଯେଉଁ ପ୍ରତାରଣା ଦେଇଛନ୍ତି ପୁଅ ଜଣକ, ବର୍ତ୍ତମାନ ଯେତେବେଳେ ପୁଅର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ଏବଂ ଭଉଣୀଙ୍କ କଥା ଶୁଣି ଯେତେବେଳେ ତାଙ୍କ ସ୍ତ୍ରୀକୁ ତାଙ୍କ କୁନି ପିଲାକୁ ଛାଡ଼ି ଆସିଛନ୍ତି, ଆମର ଅନୁରୋଧ ଏଇ ଥାନା ଆଗରୁ, ଏଇ ପିଲାଙ୍କ ଆଗରୁ ଏବଂ ସେଇ ସ୍ତ୍ରୀଙ୍କ ଆଗରୁ ଯଦି ଆପଣ ଦେଖୁଛନ୍ତି ଯେଉଁ ପ୍ରେମିକ ବା ଯେଉଁ ସ୍ୱାମୀ ଏମାନଙ୍କୁ ଧୋକା ଦେଇଛନ୍ତି, ନିଶ୍ଚୟ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଆପଣଙ୍କର ପୁଅ ବା ଆପଣଙ୍କର ସ୍ତ୍ରୀକୁ ଦେଖି ନିଶ୍ଚୟ ଫେରି ଆସନ୍ତୁ। କାରଣ ପ୍ରେମର ଶବ୍ଦ ବା ପ୍ରେମର ପ୍ରତିଶବ୍ଦ ଏ ସମାଜରେ ଯେଉଁ କଳଙ୍କିତ ହେଉଛି, ସେ କଳଙ୍କିତ କିଭଳି ଆଉ ଏକ କଳଙ୍କିତ ନ ହେବା ପାଇଁ ଆପଣଙ୍କୁ ଅନୁରୋଧ, ସମାଜରେ ଯେଉଁ ପ୍ରେମର ବାତାବରଣ ସମସ୍ତଙ୍କ ମନ ପାଇଁ ପବିତ୍ରତା ଅଛି, ଏ ଘଟଣା କୌଣସି ଅପବିତ୍ର ନ ହେଉ। ତେଣୁ ଆମେ ଅନୁରୋଧ କରୁଛୁ। ତା ସହିତ ଆମ ସେଇ ଭଉଣୀ ସହିତ, ଭଉଣୀ କ'ଣ କହିବେ? ଆପଣଙ୍କର ଭଉଣୀ ଯେଉଁ ଦେଖୁଥିବେ ଏଇ ନ୍ୟୁଜ୍, ଦେଖୁଥିବେ ଏଇ ଖବର, କ'ଣ କହିବେ ଏଇ ଭଉଣୀ ସେଇ ଆପଣଙ୍କ ସ୍ୱାମୀଙ୍କୁ?
ମୋ ସ୍ୱାମୀ ଯେଉଁଠି ବି ଥାଉ, ସେ ମୋତେ ଆସିକି ନେଇଯାଉ।
ନିଶ୍ଚୟ ଏ ଭଉଣୀଙ୍କର ଲୁହ ହିଁ ପରିପ୍ରକାଶ କରୁଛି। ଦେଖୁଥିବେ, ନିଶ୍ଚୟ ଆମେ ଅନୁରୋଧ କରୁଛୁ, ନିଶ୍ଚୟ ଫେରି ଆସ। ଯେଉଁ ଯାହାକୁ ବିବାହ କରିଥିଲେ, ଯେଉଁ ଭଗବାନ ପାଖରେ ସାକ୍ଷୀ ରଖି ବିବାହ କରିଥିଲେ, ସେଇ ପ୍ରେମିକ ବା ସେଇ ସ୍ୱାମୀକୁ ଆମେ ଅନୁରୋଧ କରୁଛୁ, ଫେରି ଆସନ୍ତୁ ସେଇ କୁନି ପିଲା ପାଖକୁ ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀ ପାଖକୁ ଫେରି ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଦିଗପହଣ୍ଡି ପୋଲିସ ବା ଯେଉଁ ଆଇନକୁ ଭରସା କରିଥିବା ଏଇ ଯେଉଁ ଭଉଣୀ ଜଣକ କେଉଁ ପ୍ରକାର ନ୍ୟାୟ ପାଉଛି, ତା ଦେଖିବା ପାଇଁ ବାକି ରହିଲା। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।